ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ଜାଣିଥିବେ ମୁଁ କିଛି ଦିନ ପୂର୍ବରୁ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି। ସେଥିରେ ମୋ କ୍ୱେଶ୍ଚିନ୍ ଥିଲା, ଆପଣ କ୍ୟାପୁଚିନୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ? ଆପଣଙ୍କ ମଧ୍ୟରୁ 90% ଲୋକ ୟେସ୍ କହିଥିଲେ, ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲର କ୍ୟାପୁଚିନୋ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ବନେଇକି ଦେଖିବି ଆଜିର ଏଇ କ୍ୟାପୁଚିନୋର ରେସିପି। ବହୁତ ହି ସୁନ୍ଦର ଦେଖାଯାଉଛି, ଖୁବ୍ କମ୍ ସମୟରେ ଏବଂ ବହୁତ କମ୍ ପରିଶ୍ରମରେ ଏଇଟା ରେଡ଼ି ହେଇଯିବ। ପ୍ଲିଜ୍ ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କ୍ୟାପୁଚିନୋର ରେସିପି। ରେଷ୍ଟୁରାଣ୍ଟ ଷ୍ଟାଇଲର କ୍ୟାପୁଚିନୋ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଭଳି ଗୋଟେ ପ୍ଲାଷ୍ଟିକ୍ର ନେଇଛି ଡବା। ଆପଣ ଚେଷ୍ଟା କରନ୍ତୁ ଏମିତି ଖୋଲା ମୁହଁ ଥିବା ବାଲା ଡବା ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଏଇଭଳି ନାହିଁ, ତାହେଲେ ଆପଣ ଚାହିଁଲେ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଟିକେ ଇଜି ହେବ। ଏବେ ସେଥିରେ ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ପକେଇବି। ଦେଖନ୍ତୁ, ଚିନି ଏଠି ମୁଁ ପକାଉଛି 2 ଚାମଚ। ଦେଖନ୍ତୁ, ଏଠି ମୁଁ କଫି ନେଇଛି, ନେସ୍କ୍ୟାଫେର ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ବ୍ରୁ ମଧ୍ୟ ୟୁଜ୍ କରିପାରିବେ। ସେଥିରୁ ମୁଁ ପକେଇବି 1 ଚାମଚ। ଦେଖନ୍ତୁ, ଏଠି ହାଲକା ଉଷୁମ ପାଣି ମୁଁ ରଖିଛି, ଯାହାଦ୍ୱାରା କି ଭଲ ଭାବରେ କଫି ମେଲ୍ଟ ହେଇଯିବ। ସେଥିରୁ 4-5 ଚାମଚ ମୁଁ ପକେଇଦେବି। ଦେଖନ୍ତୁ, ମିଶ୍ରଣ ପୁରା ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମ ଫଏଲ୍ ନେଇଛି। ଏଇଟା ଟୋଟାଲ ଅପସନାଲ, କାରଣ ମୁଁ ଯେଉଁ ଏ ଡବାଟା ୟୁଜ୍ କରିଛି ସେଇଟା ଟିକେ ଲୁଜ୍ ରହୁଛି, ସେଥିପାଇଁ ମୁଁ ଆଲୁମିନିୟମ ଫଏଲ୍ ନେଇକି ତାର ଠିପିଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ବନ୍ଦ କରିସାରିଛି। ଆପଣ ଚେଷ୍ଟା କରନ୍ତୁ ଯେମିତି ପୁରା ଏୟାର ଟାଇଟ୍ କଣ୍ଟେନର ଭଳିଆ ନିଅନ୍ତୁ କିଛି। ତାପରେ ଆକୁ ମୁଁ ଭଲ ଭାବରେ ସେକ୍ କରିବି। ଆମକୁ ଖୁବ୍ କମ୍ ସମୟ ଲାଗିବ। ଦେଖନ୍ତୁ, ମୁଁ ଏତିକି ସମୟ ସେକ୍ କରିସାରିବା ପରେ କେମିତିଆ ଫୋମ୍ ହେଇ ଆସିଲାଣି। ମୁଁ ବିଲକୁଲ ବି ପଜ୍ କରିନଥିଲି ଭିଡ଼ିଓ। ଆମକୁ 30ରୁ 40 ସେକେଣ୍ଡ ଲାଗିବ ଭଲ ଭାବରେ ଫୋମ୍ ହେବା ଯାଏ। ଦେଖନ୍ତୁ, ଏବେ 40-50 ସେକେଣ୍ଡ ହେଇସାରିଲାଣି। ମୁଁ ଆକୁ ଏବେ ଖୋଲିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଫେଣ ହେଇଯାଇଛି। ଆଉ ମୁଁ ଏତିକି ହିଁ କଫି ଦେଇଥିଲି, ପୁରା ଫେଣ ହେଇକି ପୁରା ଏଯାଏଁ ଆସିଗଲାଣି। ତାମାନେ ବହୁତ ବଢ଼ିଆ ସେ ଫୋମ୍ ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଗୋଟେ କଫି ମଗ୍ ନେଇଛି, ଗୋଟେ ବଡ଼ ମଗ୍ଟେ ୟୁଜ୍ କରୁଛି ଏଠି। ସେଥିରେ ଫୋମ୍ରୁ 3-4 ଚାମଚ ଦେଇଦେବି। ଏବେ ସେଥିରେ ମୁଁ କ୍ଷୀର କିଛି ଗରମ କରି ରଖିଥିଲି, ସେଥିରୁ ଦେଇଦେବି। ଦେଖନ୍ତୁ, କ୍ଷୀର ଏବେ ଦେଇସାରିଛି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଟେକ୍ସଚର ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟରେ ଯେମିତି ଟେକ୍ସଚର ଦେଖାଏ, ପୁରା ଫୋମ୍ ବାଲା ଟେକ୍ସଚର ଥାଏ, ସେ ସେମିତି ହିଁ ହେଇଛି। ତାକୁ ଭଲ ଭାବରେ ମୁଁ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ଭଲସେ ଫେଣ୍ଟି ସାରିଛି। ଏବେ ତା ଉପରେ ମୁଁ ଆଉ ଟିକେ ଫୋମ୍ ଦେଇଦେବି କଫିର, ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଫୋମ୍ ମଧ୍ୟ ହେଇଛି। ତାକୁ ମୁଁ ଏବେ ଗାର୍ନିଶ କରିଦେବି କିଛି ଚକୋଲେଟ୍ ପାଉଡର ସହ। ଏଇଟା ଟୋଟାଲ ଅପସନାଲ, ଆପଣ ସୁନ୍ଦର ଦେଖାଯିବା ପାଇଁ ହିଁ ପକାନ୍ତୁ, ନହେଲେ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆମର କ୍ୟାପୁଚିନୋ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। କଲର୍ ମଧ୍ୟ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆସିଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ବହୁତ କମ୍ ସମୟରେ ଆପଣଙ୍କୁ ଇଜି ରେସିପି ଶିଖେଇଲି ଏଇଟା। ଆପଣଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।